ଦେଖନ୍ତୁ, ମୋର ଭେଜ୍ ଥାଳି ରେଡି। କହ, ତୁ କହୁନୁ।
गाने का रोक दूंगा और दोनों साइड में
ଡୁଡୁର ବ୍ରେକଫାଷ୍ଟ ଥାଳି, ସେ ବ୍ରେକଫାଷ୍ଟ ଖାଇବ ଏବେ।
इसके अंदर USB है, इसके अंदर ये चार्जिंग पॉइंट है, 5 वोल्ट की चार्ज होती है।
ଏଇ ନେ ଖା।
यहाँ पर इसका पुश बटन है, यानी गाने का रोक दूंगा और दोनों साइड में आगे पीछे लेने का है।
କଣ କଣ ଖାଉଛୁ କହ। ତୁ କହୁନୁ।
एक यहाँ पर ऑक्स केबल की पैकिंग मिलती है दोनों।
ସେଇଟା କଣ? ସେଇଟା କଣ? ୟେଲୋ ୟେଲୋ କଣ?
अगर चाहते हैं तो ऑक्स केबल लगा के चलाए तो वो भी चला सकते हैं और SD card
କାଇଁ ଦେଲେ କିରେ ପୁଅ ମିସ୍ ପଇସା?
ହଁ,
डाल के भी इसे चला सकते हैं। बाकी ये ओरिजिनल इसका स्विच है और जैसे ऑन
କାଇଁ ତତେ ମିସ୍ ତୁ ଏତେ ରଙ୍ଗ
କରିବି।
होगा इतना बोल जाएगा कि ये हमारा स्पीकर ऑन हो चुका है, हमारा ब्लूटूथ ऑन हो चुका है।
ଦେଖାନା। କାଇଁ ତତେ ମିସ୍ କାଇଁ ପଇସା ଦେଲେ?
तो आपकी आईसी लाइट है ना, इसका कनेक्शन पहले होता था,
ହଁ, କହ, କ୍ୟାମେରା ଆଗରେ କହ, ମିସ୍ କାଇଁ ପଇସା ଦେଲେ?
କହ।
ये हमने अलग से लगाई हुई है,
କାଲି ଏଇଟା ପ୍ରମାଣ ରହିବ।
ଏଟା ପ୍ରମାଣ ଦେବ, ଥାନାରେ ଦିଆହବ।
ये इसके साथ में नहीं आती है। तो ये यहाँ पर मैं लगा दूँ तो देखो कितनी शानदार है, वाह वाह वाह, क्या बहुत है।
କହ, କାଇଁ ମିସ୍ ପଇସା ଦେଲେ? କାଇଁ ତୁ ମାଗିଲୁ ମତେ ଦିଅ ବୋଲି ପଇସା? ତ ଲାଜ ଲାଗୁନି ତୁ ପଇସା ମାଗୁଛୁ?
लाइट करते हैं, आज भी लाइट लग जाती है तो इसका लुक बिल्कुल शानदार हो जाता है।
କାହିଁକି ଲାଜ କଥା କହିଲା? କାଇଁ ତୋ ମୁହଁଟା ଟିକେ ହେଇଯାଉଛି ବା?
तो मैं इसको भी
ହଁ, ଖାଉନୁ।
ନାଇଁ, ତୁ କହ ଆଗ, କାହିଁକି ପ୍ରିୟଙ୍କା ମ୍ୟାଡମ ପଇସା ଦେଲେ କହ, କ୍ୟାମେରା ଆଗରେ କହ।
धीरे धीरे आप देखते हैं किस प्रकार चलता है। तो यहाँ पर इतना बड़ा स्पीकर है और इसका ब्लूटूथ, और यहाँ पर हमारी LED का कनेक्शन है, यहाँ पर इसका कनेक्शन किया जाता है।
ଡୁଡୁ ଏବେ କଣ କାର୍ତ୍ତିକ ଭେଜ ଥାଳି, ବ୍ରେକଫାଷ୍ଟ ଥାଳି, ବ୍ରେକଫାଷ୍ଟ ମାନେ ଭେଜ ଥାଳି।
ଏଥିରେ ଟିକେ ଟିକେ ବୋଧେ ତମେ ଏଇଥିରେ ବୋଧେ ଟିକେ ଟିକେ, ଓହୋ, ସିମେଇ ପକେଇଛନ୍ତି।
और उसके बाद एक बार रात को भी टेस्ट करके
ଭଲ ଲାଗିବ ଯେ,
ସିମେଇ ସୁଜି। ହଁ,
देख लेंगे, रात को उसकी लाइटिंग किस प्रकार से हमें देखने को मिलती है।
ଲକ୍ଷ୍ମୀମନ୍ଦିର ଉପମାଟା ବି ଭଲ ଲାଗେ ଯେ।
अब यहाँ से करते हैं ऑन, तो देख सकते हैं हमने जैसे ऑन किया।
ଅନଉନୁ।
ତରକାରୀରେ ମଡେଇକି ଖା।
ନମସ୍କାର, ମୁଁ ଅନୁ, ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଅନୁ ଡଟ୍ ରୋଜକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଅଛନ୍ତି ବି। ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଏମିତି ବି ଦେଖୁଥାନ୍ତୁ। ଆଜି ପୁଣି ଆପଣମାନଙ୍କ ପାଖକୁ ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ମୁଁ ଗୋଟେ ଭେଜ୍ ଥାଳି ବନଉଛି, ମାନେ ମୋ ସବୁ ଭେଜ୍। ମୁଁ କହିଛି କାର୍ତ୍ତିକ ମାସ ଆମର ପୁରା ବିନା ପିଆଜ ରସୁଣ ରୋଷେଇ ହେଉଛି। ଆପଣଙ୍କୁ ମୋ ଭେଜ୍ ଥାଳି ଆଜି ମୁଁ ଘରେ କ'ଣ ବନଉଛି, ମାନେ ମୁଁ ସେମିତି କିଛି ଏକ୍ସଟ୍ରା ବନଉନି, ସେଇ ଭାତ, ଡାଲମା, ଶାଗ, ଖଟା ବନେଇବି, ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ମୋ ସହିତ ଦେଖିବେ ମୁଁ କ'ଣ କରୁଛି କ'ଣ ନାହିଁ, ମୋ ଭେଜ୍ ଥାଳି କେମିତି ମୁଁ ରେଡ଼ି କରୁଛି, ପ୍ରିପେୟାର କରୁଛି ଘରେ। ଚାଲନ୍ତୁ। ଡାଲମା ପାଇଁ ମୁଁ ଝୁଡ଼ଙ୍ଗ, ଭଣ୍ଡା, କଦଳୀ, ବାଇଗଣ, କାଙ୍କଣ ପରିବା ନେଇଛି। ଆଉ ତଳେ ଆମର ଅଛି ସାରୁ, ଖମ୍ବାଳୁ ନେବି। ସାରୁ ଖମ୍ବାଳୁ କାଢ଼ିନି, କାଢ଼ିବି। ଏଠି ଆମର ଖମ୍ବାଳୁ ସାରୁ ଥୁଆ ହେଇଛି ତଳେ, ଦେଖନ୍ତୁ, ଖମ୍ବାଳୁ ସାରୁ ସବୁ ଥୁଆ ହେଇଛି। ତେଣୁ ମୁଁ ନେବି, ସବୁ ପକେଇବି। ଯାଉଛି କାଟିଦିଏ ପରିବାକୁ, ଆପଣଙ୍କ ସହିତ ସେୟାର କରିଦେଉଛି କ'ଣ କ'ଣ ପରିବା କାଟିଲି। ଓଉଟାକୁ କାଟିକି ତାକୁ ଧୋଇକି ଦେଖନ୍ତୁ, ହଳଦୀ ଟିକେ ଦେଇକି ସିଝେଇ ଦେବି, ଟିକେ ତାର ଇଏ ଅଂଶ ମରିଯିବା ପାଇଁ, ଯୋଉ କଷା ଅଂଶଟା ସିଝେଇ ଦେଲା ପରେ ଓଉ ଖଟା କେମିତି କରୁଛି ଦେଖେଇବି। କାହିଁକିନା ଏବେ ଡାଲମା ବସିଛି କହିଛି 2ଟା ସିଟିରେ, ଓଉ ଖଟାଟା ବି ବସେଇଦେଲି। ଆଉ ଖାଲି ଆଗେ ଟିକେ ସିଝେଇ ଦେବେ। ବାଇଗଣକୁ ବି କାଟି ଦେଇ ସାରିଲେଣି, ଦେଖନ୍ତୁ ଗୋଲ ଗୋଲ କି। ଆକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଟିକେ ମ୍ୟାରିନେଟ୍ କରିକି ତାକୁ ମୁଁ ଭାଜିବି। ଚାଲନ୍ତୁ ଆର ପ୍ରୋସେସ୍ ଦେଖାଉଛି। ମାନେ ଆଜି ଭେଜ୍ ଥାଳି ବନଉଛି ପୁରା, ସବୁ ଟିକେ ଟିକେ ଦେଖେଇବି ଆମ ଘରେ ଯାହା ହେଉଛି। ଦେଖନ୍ତୁ, ପରିବା ସବୁ କଟିକି ଧୋଇକି ରଖିଦେଇଛି। ଖମ୍ବା ଆଳୁ, ସାରୁ ଆଳୁ ସବୁ, ବାଇଗଣ, ଝୁଡ଼ଙ୍ଗ, ଛୁଇଁ ଯାହା ଅଛି ଆପଣଙ୍କ ଘରେ ଥିବ ପରିବା, ଡାଲମାରେ ସବୁ ପଡ଼ିବ, କଖାରୁ ଫଖାରୁ ସବୁ ପକେଇ, 2ଟା ଟମାଟୋ, ଆଉ ଏପଟେ ବୁଟ ଡାଲି ଟିକେ ବତୁରେଇ ରଖିଛି, ବୁଟ ଡାଲି ଆଉ ଇଏ ହରଡ଼ ଡାଲି। ମାନେ ମୁଁ ଆପଣଙ୍କୁ ସବୁବେଳେ ସର୍ଟକଟ୍ ପ୍ରୋସେସରେ ହିଁ ବତାଉଛି, ସର୍ଟକଟ୍ରେ କେମିତି କରିବେ ପ୍ରେସର କୁକରରେ, ମାନେ ପୁରା ଜଲ୍ଦି। ଚାଲନ୍ତୁ ନେକ୍ସଟ ପ୍ରୋସେସରୁ ଥୋଇ କେମିତି ପରିବା ସବୁକୁ ଏକାଠି କରିଦେବି। ବୁଟ ଡାଲି ଦେଇଦେଲି ପ୍ରେସର କୁକରରେ, ପରିବାକୁ ଏବେ ଦେବି। ଲୁଣ ହଳଦୀ ଦେଇଦେଲା ପରେ ଆକୁ ବନ୍ଦ କରି ଗ୍ୟାସରେ 2ଟା ସିଟିରେ, 2ଟା ସିଟି ମାରିକି ଖୋଲିଦେବେ। 2ଟା ସିଟି ହେଲା ମାନେ ସାଙ୍ଗେ ସାଙ୍ଗେ ଖୋଲିଦେବେ, ନହେଲେ ଡାଲି ପୁରା ମିଳେଇଯିବ, ପରିବା ଗୁଡ଼ା ମିଳେଇଯିବ। ସେମିତି ଗୋଟା ଗୋଟା ରହିବା ପାଇଁ 2ଟା ସିଟି। ଦେଖନ୍ତୁ, ମୋର ହେଇଗଲା, ଯୋଉ ଓଉଟା ସିଝିଗଲା, ଆକୁ ବନ୍ଦ କରିଦେବା। ଏପଟେ ପ୍ୟାନ୍ ବସେଇ ସାରିଲେଣି, ବାଇଗଣଟା ଭାଜିବି। ଦେଖନ୍ତୁ, ବାଇଗଣ ଭାଜିଲି। ଭେଜ୍ ଥାଳିରେ ବନଉଛି ନା, ସବୁ ଟିକେ ଟିକେ ମୁଁ ଦେଖେଇକି ସେୟାର କରିଦେଉଛି। ଆକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭାଜୁଛି। କରେଇରେ ତେଲ ଟିକେ ରିଫାଇନ୍ ତେଲ ପକେଇଦେଲି। ଏବେ ଓଉ ଖଟାଟା କରିବା ନା, ଜିରା ସୋରିଷ ପକେଇଦେଲି। ଭୃସଙ୍ଗ ପତ୍ରଟା ନାହିଁ ତ, ନହେଲେ ଭୃସଙ୍ଗ ପତ୍ର ପକେଇଥାନ୍ତି। ଦେଖନ୍ତୁ, ଓଉ ତକ ଯୋଉ ରଖିଥିଲି ଓଉ ପକେଇଦେଲି। ଆଉ ଟିକେ ଇଏ କରି ଗୁଡ଼ ଫୁଡ଼ ଦବା, ଟିକେ ହଳଦୀ ଟିକେ ପକେଇବା, ଲୁଣ ତ ପକା ହବ, ଗୁଡ଼ ଦେବି। ଆଉ ଏଥିରେ ଲାଷ୍ଟକୁ ମାନେ ଓହ୍ଲେଇବାରୁ 5-10 ମିନିଟ୍ ଭିତରେ ଚାଉଳ ଗୁଣ୍ଡ ଟିକେ ଦେଇଦେବା। ଓଉଟା ଫୁଟୁଛି, ଟିକେ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ପକେଇଦେଲି, ସରିଗଲାଣି। ଏବେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବି, ସଇଲା।
ଦେଖନ୍ତୁ, ଏବେ କରେଇ ବସେଇଲି, ଡାଲମା ଛୁଙ୍କ କରିବା। ଡାଲମା ମୁଁ ସିଝେଇ ଦେଇଥିଲି, ଦେଖେଇଥିଲି ପ୍ରେସର କୁକରରେ। ଦେଖନ୍ତୁ, ଡାଲମା ମୋର ଅଲମୋଷ୍ଟ ପୁରା ରେଡି। ପ୍ରେସର କୁକର ଖାଲି ଛୁଙ୍କ ମରା ହବ। ଚାଲନ୍ତୁ ଛୁଙ୍କ ମାରି ଦଉଛି। ଦେଖନ୍ତୁ, ଜିରା, ସୋରିଷ, ଲଙ୍କା ଛୁଙ୍କ ମାରିଲି। ଛୁଙ୍କଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଛୁଙ୍କ ହଉଛି। ଏଇଥିରେ ଡାଲମାଟା ବି ପକେଇଦେବି ପୁରା। ଦେଖନ୍ତୁ, ଡାଲମାଟା ପକେଇଦେଲି ଛୁଙ୍କରେ। ଅରୁଆ ଡାଲମା ମାନେ କେତେ ସର୍ଟକଟ୍ ଇଏରେ କଲି ଦେଖନ୍ତୁ। ଆଉ ସବୁ ଗୋଟା ଗୋଟା ସେମିତି ଅଛି। ଡାଲି କେମିତି ଗୋଟା ଗୋଟା ଅଛି, କାହିଁକିନା 2ଟା ସିଟିରେ ହିଁ ଡାଲି ବଢ଼ିଆ ହବ। ଖୋଲିଦେବେ, 2ଟା ସିଟି ଦେଇକି ଖୋଲିଦେବେ। ଦେଖନ୍ତୁ ଡାଲି, ବୁଟ ଡାଲି କେମିତି ସବୁ ଗୋଟା ଗୋଟା ଅଛି ପରିବା। ଲାଷ୍ଟକୁ ଖାଲି ଜିରା ଲଙ୍କା ଗୁଣ୍ଡ ଦିଆହବ। ଦେଖନ୍ତୁ, ଡାଲମା ଛୁଙ୍କ ହେଲା ପରେ ଜିରା ଗୁଣ୍ଡ ଦେଇଦେଲି। ଆମର ଡାଲମା ଆମର ରେଡି। ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ଦେଇଦେଲି। ଡାଲମାଟାକୁ ପୁରା ମୁଁ ଗୋଳେଇ ଦଉଛି। ଦେଖନ୍ତୁ ମୋର ଅରୁଆ ଡାଲମା କେମିତି ହେଲା। ଅରୁଆ ଡାଲମା ମୋର ରେଡି। ଦେଖନ୍ତୁ, ଆମର ଓଉ ଖଟା ରେଡି। ବାଇଗଣ ଭାଜିଥିଲି, ବାଇଗଣ ଭଜା ରେଡି। ଚାଲନ୍ତୁ ଏବେ ଶାଗ କାଟିବା, ଶାଗଟାକୁ କରିବି, ଲାଷ୍ଟ ପ୍ରୋସେସ ଶାଗ। ଦେଖନ୍ତୁ, ମୋର ଭେଜ୍ ଥାଳି ରେଡି। ଲୁଣ, ଲଙ୍କା, କାକୁଡ଼ି, ଭାତ, ବାଇଗଣ ଭଜା, କାଙ୍କଣ ଭଜା, ଶାଗ, ଓଉ ଖଟା, ଡାଲମା। ଦେଖନ୍ତୁ ପୁରା ରେଡି। ଆପଣଙ୍କୁ ପୁରା ଦେଖିଲେ କେମିତି କଲି କ'ଣ କଲି, ପୁରା ରେଡି ହେଇଗଲା ଆଜି ଆମର କାର୍ତ୍ତିକ ମାସର ଭେଜ୍ ଥାଳି। ଆପଣଙ୍କୁ ମୋର କାର୍ତ୍ତିକ ମାସର ଭେଜ୍ ଥାଳିଟା କେମିତି ଲାଗିଲା ପ୍ଲିଜ୍ ମତାମତ ଦେଇ ଜଣେଇବେ। ମୁଁ ବାଢ଼ି ବୁଢ଼ି ଆଣିସାରିଲିଣି ଖାଇବାକୁ। ଦେଖନ୍ତୁ, ଏଇଠି ଧରିଛି ଭାତ, ଶାଗ, କାଙ୍କଣ ଭଜା, ବାଇଗଣ ଭଜା, ଡାଲମା ଆଉ ଓଉ ଖଟା, ଲୁଣ। ଦେଖନ୍ତୁ, ମୁଁ ଏବେ ଯାଉଛି ଖାଉଛି। ହେଲା, ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମତାମତ ଦେବେ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଖାଇବାକୁ ଯାଉଛି, ବାଏ ବାଏ, ଟେକ୍ କେୟାର। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।